ନିହାତି ଭାବରେ ଆମେ ଦେଖନ୍ତୁ, ଆମେ ତାଙ୍କରି ଘରେ ଏବେ ବି ଅଛୁ। ଗୋଟେ ପ୍ରକାର ନିସ୍ତବ୍ଧ ହେଇଯାଇଛି ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ। ଆସୁଛନ୍ତି ସମସ୍ତେ, ଦେଖା କରୁଛନ୍ତି, ଯାଉଛନ୍ତି, କିନ୍ତୁ ଯେଉଁ ଅପେକ୍ଷା ରହିଛି କେତେବେଳେ ପ୍ରଶାନ୍ତ ଶତପଥୀଙ୍କର ତାଙ୍କର ଯେଉଁ ମରଶରୀର ପହଞ୍ଚିବ। ଯଦିଓ ସିଡ୍ୟୁଲ୍ ହେଇସାରିଛି, ପହଞ୍ଚି ସାରିଛି ଯେ ରାତି 12ଟା 5ରେ ଯାହାକି ମରଶରୀର ପହଞ୍ଚିବ ଭୁବନେଶ୍ୱରରେ, ତାପରେ ସେଠାରୁ ଘରକୁ ଅଣାଯିବ। ତେବେ ସିଧାସଳଖ ସେଠୁ ଅଣାଯିବ ନା ଆଉ କିଛି ପ୍ରକ୍ରିୟା ରହିବ, ସେ ନେଇକି ମଧ୍ୟ ସ୍ପଷ୍ଟ ହେଇପାରୁନାହାନ୍ତି। କିନ୍ତୁ ଅପେକ୍ଷା କରିଛନ୍ତି ସମସ୍ତେ, ଆତ୍ମୀୟ ସ୍ୱଜନ, ବନ୍ଧୁ ପରିଜନ ସମସ୍ତେ ଆସୁଛନ୍ତି, ଘରକୁ ଆସୁଛନ୍ତି, ପଚାରୁଛନ୍ତି, ବୁଝୁଛନ୍ତି। ବଡ଼ ଭାଇ ମଧ୍ୟ ରହିଛନ୍ତି, ସେ ମଧ୍ୟ ଆମେ ଦେଖୁଛୁ ଆସିବା ପାଖରୁ ସକାଳଠାରୁ ସେ ଗୋଟିଏ ସ୍ଥାନରେ ବସି ରହିଛନ୍ତି। ସମସ୍ତେ ତାଙ୍କୁ ହିଁ ପ୍ରଶ୍ନ ପଚାରୁଛନ୍ତି। ଯେତେବେଳେ ସେ ମଧ୍ୟ ବାରମ୍ବାର କହୁଥିଲେ ଯେ ସାନ ଭାଇ ଯିଏକି ପ୍ରଶାନ୍ତ ସବୁ କିଛି ବୁଝୁଥିଲେ, ସବୁ ଦାୟିତ୍ୱ ନେଉଥିଲେ, ଏବେ ତାଙ୍କ ପାଇଁ ସମସ୍ତଙ୍କୁ ପଚାରୁଛନ୍ତି, ସେ ସମସ୍ତଙ୍କୁ ଉତ୍ତର ରଖୁଛନ୍ତି। ଏବେ ବର୍ତ୍ତମାନ ଯେଉଁ ରାତି 12ଟା 5ରେ ତ ପହଞ୍ଚିବା ହେଲେଣି, ତ ଆଉ କିଛି ଯେ ସେଠୁ ସିଧାସଳଖ ଘରକୁ ଆଣିବେ ନା କ'ଣ କରିବେ, କ'ଣ ସବୁ ଖବର ପାଇଲେଣି କି ନାହିଁ?
ନା, ଆମେ କିଛି ଖବର ପାଇନୁ। ଆମେ ଖବର ପାଇଲେ ଅପଡ଼େଟ୍ ତ ହେଉଛି, ଆସି ତ ହେଉଛି। ସେଠି 12ଟା 5 ଆସି ପହଞ୍ଚିବା କଥା ଆମେ ଜାଣିଛୁ। 12ଟା
ଯେତେବେଳେ ରହିଥିଲେ ଧର୍ମପତ୍ନୀ ଏବଂ ପୁଅ ଏକା ରହିଥିଲେ, କୋଉଠି ନା କୋଉଠି ସେ ନିଶ୍ଚିତ ଭାବରେ ବ୍ୟସ୍ତ ହୋଇ ପଡୁଥିଲେ। କିନ୍ତୁ ଯାଇ ଆପଣଙ୍କର ସମ୍ପର୍କୀୟ ଭଉଣୀ ସମ୍ପର୍କୀୟ ପହଞ୍ଚିଥିବା କଥା ଆସୁଛି ସାମ୍ନା, କିଏ କିଏ କ'ଣ ପହଞ୍ଚିଲେ?
ସେଠି ଭିଣେଇ, ମୋ ସାନ ଭାଇ ପହଞ୍ଚନ୍ତି ଆଉ ଭାଣିଜୀ ଜଣେ।
ପୁଣି ସେମାନେ ମଧ୍ୟ ଆସିବେ, ପୁଣି ଦିଲ୍ଲୀକୁ ଆସିବେ। ଯାହା ଆମେ ତାଙ୍କ ଭାଇଙ୍କ ସହିତ କଥା ହେଉଥିଲୁ ଯେ ଟିକେଟ୍, କାରଣ ଯେଉଁ ଫ୍ଲାଇଟ୍ରେ ଆସିବେ, ଯେହେତୁ ପୂର୍ବରୁ ଟିକେଟ୍ ହେଇସାରିଥିଲା କେଉଁମାନେ ଆସିବେ ଏବଂ ଯେଉଁ ଅନ୍ୟମାନେ ଯାଇଛନ୍ତି ସେମାନଙ୍କ ଟିକେଟ୍ ନେଇକରି ବର୍ତ୍ତମାନ କିଛି ଦ୍ୱନ୍ଦ୍ୱ ରହୁଥିଲା। କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ହେଇଛି ଯେ ସମସ୍ତେ ଏକ ସାଙ୍ଗରେ ସେ ଗୋଟିଏ ଫ୍ଲାଇଟ୍ରେ ଆସୁଛନ୍ତି। ସେ ଖବର ଆପଣଙ୍କ ପାଖରେ କିଛି ଅଛି?
ନା, କେବଳ ଦୁଇ ଜଣଙ୍କ ପାଇଁ, ଛୁଆ ଆଉ ମାଆଙ୍କ ପାଇଁ ହେଇଥିଲା। ବର୍ତ୍ତମାନ ଆସିବେ ସମସ୍ତେ।
ଏବେ ଯାହା ଅପଡେଟ୍ ଆସୁଛି ଯେ ସମସ୍ତେ ଗୋଟିଏ ଫ୍ଲାଇଟ୍ରେ ହିଁ ଏକା ସାଙ୍ଗରେ ଦିଲ୍ଲୀ ଆସି ପହଞ୍ଚିବେ।
ମାନେ ସମସ୍ତେ, ମାନେ ସେ ଭଉଣୀ ଭିଣେଇ ସବୁ।
ହଁ, ତ ଗୋଟେ ପ୍ରକାର ଦେଖନ୍ତୁ, ଘରେ ଗୋଟେ ସିଧାସଳଖ ଯେହେତୁ ଯୋଗାଯୋଗ କୋଉଠି ନା କୋଉଠି ହେଇପାରୁନାହିଁ, ତେଣୁ ସ୍ପଷ୍ଟ ହେଇପାରୁନାହାନ୍ତି ଯେ କିଏ କେଉଁଠି ଯାଉଛି। ଯେହେତୁ ଏତେ ଦୂରରେ ରହିଛନ୍ତି, ସେଠି ଫୋନ୍ ନେଟୱାର୍କ ଲାଗୁନାହିଁ, ଫୋନ୍ ଲାଗୁନାହିଁ। ତେଣୁ ଦିଲ୍ଲୀ ପହଞ୍ଚିବା ପରେ ସିଧାସଳଖ ଯେତେବେଳେ ଯୋଗାଯୋଗ ହେବ, କୋଉଠି ନା କୋଉଠି ସମସ୍ତେ ସଠିକ୍ ତଥ୍ୟ ମଧ୍ୟ ପାଇପାରିବେ। କିନ୍ତୁ 12ଟା 5ରେ ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ମରଶରୀର ପହଞ୍ଚିବ, ତ ସେଠାରେ ପହଞ୍ଚିବା ପରେ ସିଧାସଳଖ ଗାଁକୁ, ଏ ଯେଉଁ ଇଶାଣୀରେ ତାଙ୍କର ଏଇ ଯେଉଁ ଘର ରହିଛି ଏଇଠିକି ସିଧାସଳଖ ଆଣିବେ ନା ଆଉ କିଛି ଯଦି ସେଠି ବିଳମ୍ବ ହୁଏ, ତାହେଲେ ଘର ଲୋକ କିନ୍ତୁ ଅପେକ୍ଷା କରିଛନ୍ତି। ଯେହେତୁ ସିଧାସଳଖ ଯୋଗାଯୋଗ ହେଇପାରୁନାହିଁ, ତେଣୁ ସେମାନେ ମଧ୍ୟ ସିଧାସଳଖ କୌଣସି ସଠିକ୍ ତଥ୍ୟ ପାଇପାରୁନାହାନ୍ତି। ଅପେକ୍ଷା କରୁଛନ୍ତି କାଳେ କିଛି ଅପଡେଟ୍ ଆସିବ, କ'ଣ ଯୋଗାଯୋଗ ହେବ। ଯେଉଁ ଭାଇ ଯାଇଛନ୍ତି, ତାଙ୍କର ସାନ ଭାଇ ଯାଇଛନ୍ତି, ସେ ମଧ୍ୟ ସେଠାରୁ ତାଙ୍କର ଯେଉଁ ଫ୍ଲାଇଟ୍ର ଟିକେଟ୍ ପଠାଇଥିଲେ ଏବଂ ସେଇଥିରୁ ହିଁ ଅନୁମାନ ଜଣାପଡ଼ିଥିଲା ଯେ ସେମାନେ କେତେବେଳେ ବାହାରୁଛନ୍ତି। ଆପଣ ମ୍ୟାଡ଼ାମ୍ ଭାଉଜ ଅଛନ୍ତି, ତ ଘରେ ଗୋଟେ ପ୍ରକାର ଆମେ ଦେଖୁଛନ୍ତି ଚୁଲି ଜଳିନି, ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ପଚାରିବାଟାକୁ ପଚାରିଲା ବେଳକୁ ଆମକୁ ବି ବହୁତ କଷ୍ଟ ହେଉଛି। ତେବେ ବେଶୀ ଘରେ ବର୍ତ୍ତମାନ କିଏ କିଏ ପହଞ୍ଚିଲେଣି ଆଉ ଅପେକ୍ଷା କରିଛନ୍ତି? ଯେହେତୁ ରାତି 12ଟା 5ରେ ତ ମର ଶରୀର ପହଞ୍ଚିବ, ତ ଏଇଠି ଆସିକି ପହଞ୍ଚୁ ପହଞ୍ଚୁ ପ୍ରାୟତଃ ଭୋର ହେଇଯିବ। କ'ଣ ଖବର ଆପଣଙ୍କ ପାଖରେ ରହିଛି? ଆଉ ଆପଣଙ୍କର ତାଙ୍କ ଧର୍ମପତ୍ନୀଙ୍କ ସହିତ କିଛି କଥା ଆପଣ ମାନେ ହେଲେଣି ନା ହେଇପାରିନାହାନ୍ତି?
ନା, ମୁଁ କଥା ହେଇନାହିଁ। ମୋ ଦିଅରଙ୍କ ସହିତ ଦେଖା ହେଇଥିଲା। ମୁଁ ଯେଉଁ ଭିଡ଼ିଓ କଲ୍ରୁ ଦେଖିଥିଲି, ଆଉ ମୋ ପୁତୁରାଟା ସହିତ ଦେଖା ଭିଡ଼ିଓ କଲ୍ ଦେଖିଥିଲି। ସେ ବହୁତ ମର୍ମାହତ, ଦୁଃଖ ଆମ ପରିବାର ପାଇଁ।
ମା କେମିତି ଅଛନ୍ତି? ଆମେ ଦେଖିଥିଲୁ କାଲିଠାରୁ ସେ ଅସୁସ୍ଥ ହୋଇ ପଡ଼ିଛନ୍ତି ଏବଂ ତାଙ୍କୁ ଯେଭଳି ଭାବରେ ପଡ଼ିଶା କହୁଥିଲେ ଯେ ପୂର୍ବାଭାସ ହେଲା ଭଳି ସେ 3:30ରୁ ପାଖାପାଖି ବସିକିରି କାନ୍ଦୁଥିଲେ ଯେ ମନଟା ଭଲ ଲାଗୁନି।
ସେ ବର୍ତ୍ତମାନ ଆଉ ଉଠି ପାରୁନାହାନ୍ତି, ସେମିତି ଶୋଇକି ରହିକି ଆଖିରେ ଲୁହ ଗଡ଼ଉଛନ୍ତି। ତାଙ୍କ ଅବସ୍ଥା କହିଲେ ନ ସରେ।
ଶୁଣୁଥିଲେ ପ୍ରତିକ୍ରିୟା, ମାଙ୍କର ମଧ୍ୟ ଅବସ୍ଥା ଭଲ ନାହିଁ, ସେ ମଧ୍ୟ ଭାଙ୍ଗି ପଡ଼ିଛନ୍ତି ଦୁଃଖରେ ଏବଂ ତାଙ୍କର ଯେଉଁ ସମ୍ପର୍କୀୟମାନେ ମଧ୍ୟ ଆସୁଛନ୍ତି, ତାଙ୍କର ଯେଉଁ ଭାଇ ଅଛନ୍ତି ସେମାନେ ମଧ୍ୟ ଆସୁଛନ୍ତି। ସମସ୍ତେ ନିୟମିତ ଭାବରେ ଯୋଗାଯୋଗରେ ଅଛନ୍ତି। କେମିତି ଆସିବେ ସେମାନେ, ବର୍ତ୍ତମାନ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। କେମିତି ଆସିକି ଘରେ ଯେଉଁ ପରିବାର ଅଛନ୍ତି ପହଞ୍ଚିବେ ଏବଂ ମରଶରୀର ଆସି ପହଞ୍ଚିବ, ସେ ନେଇକି ସମସ୍ତେ ଯୋଗାଯୋଗରେ ଅଛନ୍ତି ଏବଂ ପରସ୍ପରକୁ ଫୋନ୍ କରୁଛନ୍ତି ଏବଂ ତାଙ୍କ ଭାଇ ମଧ୍ୟ ବର୍ତ୍ତମାନ କଥା ହେଉଛନ୍ତି। ଆଉ କିଛି ଅପଡେଟ୍ ଆସିଲାଣି କି ଯେ ଯୋଗାଯୋଗ କିଛି କରୁଛନ୍ତି ଯେ?
ଆଜ୍ଞା, ନା, ଠିକ ଅଛି। ତାହେଲେ 5ଟା ଭିତରେ ମେ ବି ଲାଗୁଛି। ତାପରେ ଯାହା ଦିଲ୍ଲୀରେ ଯଦି କିଛି କାର୍ଯ୍ୟକ୍ରମ ଥିବ। ହଁ, ହଉ, ଆଜ୍ଞା, ଠିକ ଅଛି ନନା, ଆଜ୍ଞା, ହୁଁ।
କ'ଣ ଫୋନରେ ଏବେ ଯୋଗାଯୋଗ?
ଠିକ ଅଛି, ଆଜ୍ଞା, ହଉ ନନା, ରହିଲି, ହଁ।
ପ୍ରଶାନ୍ତ ବାବୁ, ଆପଣଙ୍କର ଭିଣେଇ କ'ଣ ଅପଡେଟ୍ କିଛି ଖବର ଆସୁଛି?
12:30 ବେଳକୁ ତାଙ୍କର ପ୍ଲେନ୍ ଅଛି, ତ ସେମାନେ 2:30 ସୁଦ୍ଧା ଦିଲ୍ଲୀରେ ପହଞ୍ଚିବେ। 2:30ରୁ ଦିଲ୍ଲୀରେ ଯଦି ଦିଲ୍ଲୀରେ କିଛି କାର୍ଯ୍ୟକ୍ରମ ଥିବ, ସେଠି ସରିଲା ପରେ ଯଦି ନ ସରିବ, ସେମାନେ ବି ଚେଷ୍ଟା କରୁଛନ୍ତି ଦିଲ୍ଲୀରୁ ଶୀଘ୍ର ଆଣିକି ଏଠି 4:30 5ଟା ସୁଦ୍ଧା
ଆସୁଛି ଯେ 9:45ରେ ସେଠି ଫ୍ଲାଇଟ୍ ଅଛି ଏବଂ 12:05ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବାର ଯୋଉ ସିଡ୍ୟୁଲଟା ଆସିଛି ବର୍ତ୍ତମାନ ସୁଦ୍ଧା, ସେଇଥିରେ ହୁଏତ କିଛି ଚେଞ୍ଜେସ୍ ହେବାର
ଚେଞ୍ଜେସ୍ ହେଇଛି ଭଳିଆ ଲାଗୁଛି। କାହିଁକିନା ସେ ମୋତେ ବର୍ତ୍ତମାନ କହୁଛନ୍ତି କି 12:30 ବେଳୁ ଆମେ ଉଠିବୁ ଦିଲ୍ଲୀରୁ, ମାନେ ଶ୍ରୀନଗରରୁ ବାହାରିବୁ, 2:30 ବେଳକୁ ପହଞ୍ଚିବୁ ଦିଲ୍ଲୀରେ। 2:30 ବେଳକୁ ଆମକୁ ବ୍ୟବସ୍ଥା ସେଠି ହେଇଥିବ। ସେମାନେ କହୁଛନ୍ତି, ତାଙ୍କର ଲେଫ୍ଟନାଣ୍ଟ କର୍ଣ୍ଣର କହୁଛନ୍ତି କି ସେଠି ବ୍ୟବସ୍ଥା ହେଇଥିବ, ଆପଣମାନେ ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ବାହାରିବା ବ୍ୟବସ୍ଥା କରିବେ।
ପ୍ରଥମେ ଯୋଉ ସିଡ୍ୟୁଲ ଆସୁଥିଲା ଯେ 2:35ରେ ଶ୍ରୀନଗରରୁ ଫ୍ଲାଇଟ୍ର ଟେକ୍ ଅଫ୍ ହେବାର ଥିଲା, ତ ତା କ'ଣ ପୂର୍ବରୁ ଜଲ୍ଦି ହବ ବୋଲି କିଛି?
ହଁ, କାହିଁକିନା ସେତେବେଳେ ଭଉଣୀ ଆଉ ଭଣଜାଙ୍କର 2 ଜଣଙ୍କ ପାଇଁ ଥିଲା। ଏବେ କ'ଣ ହେଇଛି ନା ତାଙ୍କ ସହିତ ତାଙ୍କର ଭାଇ ଆଉ ଭାଣିଜୀ ଆଉ ଭେଣେଇ ଅଛନ୍ତି, ତ ସେମାନେ ବି ସାଙ୍ଗରେ ଆସିବେ। ବୋଧେ ଟାଇମ୍ ଟେବୁଲ୍ ଚେଞ୍ଜ ହେଇଛି, କାହିଁକିନା ନନା ଏବେ କହିଲେ 12:30 ବେଳେ ବାହାରିବେ, ଏଠି 2:30 ସୁଦ୍ଧା ପହଞ୍ଚିବେ। ଆଉ 2:30ରେ ପହଞ୍ଚିକି ତାପରେ ଏଠି ଭୁବନେଶ୍ୱର ଅଭିମୁଖେ ପୁଣି ଆସିବେ। କେତେ ଶୀଘ୍ର ଆସିବେ?
ପ୍ରିୟଦର୍ଶିନୀ ମ୍ୟାଡ଼ାମ ସେଠି ଏକା ଥିଲେ, କାଲି ପାଖରୁ ଏକା ହିଁ ରହିଥିଲେ। ତେବେ ଆପଣଙ୍କର ଭଉଣୀ ଭେଣେଇ ଯାଇକି ପହଞ୍ଚିଛନ୍ତି, ଆତ୍ମୀୟ ସ୍ୱଜନଙ୍କ ସାଙ୍ଗରେ କିଛି ଯୋଗାଯୋଗ ହେଲାନି? ସେମାନେ କେମିତି ଅଛନ୍ତି? କାରଣ ନିଜ ଲୋକ ପାଇବା ପରେ କୋଉଠି ନା କୋଉଠି ଦୃଢ଼ ମନ ଟିକେ ଆଉ ଟିକେ ଦୃଢ଼ ହୁଏ। ଏକା କାଲି ପାଖରୁ ଧୈର୍ଯ୍ୟର ସହିତ ସେ ଛୋଟ ପିଲାକୁ ସମ୍ଭାଳିଛନ୍ତି, ଘଟଣାକୁ ନିଜ ମନରୁ ବି ସେ ଛାପ ଲିଭି ନଥିବ, କିନ୍ତୁ ତାର ଭିତରେ ଧୈର୍ଯ୍ୟ ଧରି ରହିବାକୁ ପଡିଛି ଆପଣଙ୍କ ଭଉଣୀଙ୍କୁ।
ଆଜ୍ଞା, ସେ ଭଉଣୀ ନୁହେଁ, ସେ ମୋର ମାନେ କ'ଣ କହିପାରିବି, ଏତେ ସାହସ, ଏତେ ଧୈର୍ଯ୍ୟ ମୁଁ କେବେ ଭାବିନଥିଲି। ସେ ଯେତେବେଳେ ବଡ଼ ସାହିରେ ଚାକିରି କରିଥିଲେ, ବାଲେଶ୍ୱର ଯିବା ଆସିବା ଡେଲି କଲେ, ମୁଁ ତାଙ୍କୁ ଏତେ କ'ଣ ପାଇଁ ଯିବା ଆସିବା କରୁଛ, କିନ୍ତୁ ଆଜି ମୋ ଭଉଣୀ ମୋ ପରୀକ୍ଷା ଦେଲା, ଏତେ ଧୈର୍ଯ୍ୟ, ଏତେ ସାହସ ତାର କେବେ ଦେଖିନଥିଲି। ନିଜେ ଛୁଆକୁ ସମ୍ଭାଳିବା ସହିତ ନନାଙ୍କ ବଡି ସହିତ ସାଙ୍ଗରେ ଆସିବା, ପୋଷ୍ଟମର୍ଟମ ସରିଲା ପରେ ପୁଣି ଯାଇକି ଆଇଡେଣ୍ଟିଫାଇ କରିବା, ପୁଣି ପୋଷ୍ଟମର୍ଟମ ସରିଲା ପରେ ଏଇଟା ଆପଣ କି ନାହିଁ ଆଇଡେଣ୍ଟିଫାଇ କରିବା, ଏତେ ଧୈର୍ଯ୍ୟ। ମୁଁ ତ ନିଜେ କଥା ହେଇପାରୁନି, ବାବା ବି ହେଉଛି କାଲି।
ସେତେବେଳେ ବି ସେ ଏକା ଥିଲେ।
ଏକା ଥିଲେ। ଆଉ ମାନେ ମୁଁ ଭାବି ପାରୁନି। ତାପରେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ସେଠି ଟିକେ ସାହାଯ୍ୟ କରନ୍ତୁ, ସାହାଯ୍ୟ କରନ୍ତୁ, ସାହାଯ୍ୟ କରନ୍ତୁ, ମାନେ ଭାବି ପାରୁନି। ଏତେ ଧୈର୍ଯ୍ୟ ଭଗବାନ ହିଁ ତାକୁ ଦିଅନ୍ତୁ। ସିଏ
ଯଦି ଘରେ କେମିତି ଅଛନ୍ତି ବାପା ମା, ମାନେ ଶାଶୁ ଶ୍ୱଶୁର, ଯେହେତୁ ସେମାନେ ମଧ୍ୟ?
ବଡ଼ବାପାଙ୍କ ତ ଦେହ ଭଲ ନାହିଁ, ସେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ବି ଆମେ କହୁନୁ ଯେ ନନା ଆଉ ନାହାନ୍ତି ବୋଲି ଦୁନିଆରେ। ସେ ମୋତେ ଭଲ ଲାଗୁନି, ସେ ପୁରା ଅବସ୍ଥା ତାଙ୍କର ସଙ୍କଟାପନ୍ନ। ଆଉ ବଡ଼ ମା ତ ପ୍ରତି ମୁହୂର୍ତ୍ତ କାନ୍ଦୁଛନ୍ତି, ବୋବାଉଛନ୍ତି। ଆଉ ସମସ୍ତ ଭଉଣୀ ବି, ସାନ ମା ଭଉଣୀ ଅଛନ୍ତି, ସିଏ ବି, ସମସ୍ତଙ୍କୁ କାହାରି ମନ ଭଲ ନାହିଁ। କାହିଁକିନା ଇଏ ଗୋଟେ ସୁନାମୁଣ୍ଡା ଜୋଇଁ ଥିଲେ ପରିବାର ମଧ୍ୟରେ, ମାନେ ସମସ୍ତଙ୍କ କଥା ବୁଝିବା, ସମସ୍ତଙ୍କୁ ଦୁଃଖରେ ସୁଖରେ ଠିଆ ହେବା, କିଏ ଡାକୁ ନ ଡାକୁ, ରାଗ ଅଭିମାନ କିଛି ନାହିଁ, ସବୁ ଜାଗାରେ ସବୁ ସହଯୋଗରେ ଥାନ୍ତି ସବୁବେଳେ ଆମ ସହିତ ସାଙ୍ଗରେ।
ଶୁଣୁଥିଲେ ପ୍ରତିକ୍ରିୟା, ଯିଏ ବି କହୁଛନ୍ତି ତାଙ୍କ ଆଖି ଲୁହ ଭର୍ତ୍ତି ହେଇଯାଉଛି। ଏଇଭଳି ବ୍ୟକ୍ତିତ୍ୱ ରହିଥିଲେ ପ୍ରଶାନ୍ତ ଶତପଥୀ, ଯେତେବେଳେ କି ସେ ସମସ୍ତଙ୍କ ପାଇଁ ଯେ ଖାଲି ଆଜି ଗୋଟିଏ ପରିବାର, ଗୋଟିଏ ଗାଁ ନୁହେଁ, ଦୁଇ ଦୁଇଟି ପରିବାର ରହିଛି, ତାଙ୍କ ଶ୍ୱଶୁର ଘର ମଧ୍ୟ ରହିଛନ୍ତି ସେଠି। ସେ କିଭଳି ସୁନାମୁଣ୍ଡା ଜୋଇଁ ଥିଲେ ସେ କଥା ତାଙ୍କ ଯେଉଁ ଶାଳକ ଯିଏ ଅଛନ୍ତି ସେ କଥା କହୁଥିଲେ। ଗୋଟେ ପଟେ ଯିଏ ବି ଆସୁଛନ୍ତି, ଅନେକ ଲୋକ ଆସୁଛନ୍ତି, ଭେଟୁଛନ୍ତି, ଦେଖା କରିକିରି ଯାଉଛନ୍ତି, ଆମେ କାଲି ସକାଳେ ପହଞ୍ଚିବୁ ବୋଲି କହିକି ଯାଉଛନ୍ତି, ଆଶ୍ୱାସନା ଦେଉଛନ୍ତି। କିନ୍ତୁ ଗୋଟିଏ ପଟେ ଆମେ ଦେଖୁଛନ୍ତି ତାଙ୍କର ବଡ଼ ଭାଇ ଯିଏକି ସକାଳ ଠାରୁ ଆମେ ଆସିବା ପାଖରୁ ତାଙ୍କୁ ସେଇ ଗୋଟିଏ ଜାଗାରେ, ସେଇ ସୋଫାରେ, ସେଇ ଗୋଟିଏ ଜାଗାରେ ସେ ବସି ରହିଛନ୍ତି। ଏଯାଏଁ ନା ନିତ୍ୟକର୍ମ ସାରିଛନ୍ତି ନା ଖାଇଛନ୍ତି। ଇଏ ଘରର ସମସ୍ତେ ବର୍ତ୍ତମାନ ସ୍ତବ୍ଧ ହେଇଯାଇଛନ୍ତି। ତାଙ୍କ ମା ଅଛନ୍ତି ଯିଏ କେବଳ କାନ୍ଦୁଛନ୍ତି, ଶୋଇ ରହିଛନ୍ତି, ସେ ନିସ୍ତେଜ ହେଇ ପଡ଼ିଛନ୍ତି, ଆଖିରୁ ଖାଲି ଧାର ଧାର ବୋହି ଯାଉଛି। ଘର ଭିତରେ ଅଛନ୍ତି, ସେ କିଛି କଥା କହିପାରୁନାହାନ୍ତି। ଘରେ ସମସ୍ତଙ୍କର ଅବସ୍ଥା ସେଇଆ। ଖାଲି ଏ ଘର ନୁହେଁ, ଦୁଇ ଦୁଇଟି ଯୋଉ ପରିବାର କଥା କହୁଥିଲେ, ତାଙ୍କର ଯୋଉ ଶାଳକ ମଧ୍ୟ ଆସିଛନ୍ତି, ତାଙ୍କ ଶ୍ୱଶୁର ଘର ଯୋଉ ରହିଛି ସେଠି ମଧ୍ୟ ସମାନ ପରିସ୍ଥିତି। ଏବଂ
ଯୋଉ ଯାଇଥିଲେ ପ୍ରଶାନ୍ତ ଏବଂ ସ୍ତ୍ରୀ ପୁଅ
ସମସ୍ତଙ୍କର ପରିସ୍ଥିତି ବର୍ତ୍ତମାନ ସମାନ।
ତାଙ୍କ ସହିତ ଆଉ କିଛି ସମ୍ପର୍କୀୟ ବୋଧେ ଯାଇଥିଲେ ପହଲଗାମକୁ, ଯାହା ତାଙ୍କର ଭାଇ ସୂଚନା ଦଉଥିଲେ।
ହେଲେ ତାଙ୍କ ସମ୍ପର୍କୀୟ କେହି ଯାଇନଥିଲେ, ସେମାନେ ଯାଇଥିଲେ ସ୍ୱାମୀ ସ୍ତ୍ରୀ ତାଙ୍କ ଛୁଆ 3 ଜଣ ସେମାନେ ଯାଇଥିଲେ, ଆଉ ଅନ୍ୟାନ୍ୟ ସାଙ୍ଗସାଥି ମାନେ ଯାଇଥିଲେ। କିନ୍ତୁ ଘଟଣା ଯେହେତୁ ଘଟିବା ପରେ ତାଙ୍କର ଯୋଉ ସାନ ଭାଇ ସେ ଗତକାଲି ଠାରୁ ଯାଇଥିଲେ ଏବଂ ଦିଲ୍ଲୀରେ ଥିଲେ, ଏବଂ ତାଙ୍କ ସହିତ ମଧ୍ୟ ମୁଁ ସକାଳେ କଥା ହେଇଥିଲି ଏବଂ ସେ ତାଙ୍କର ଫ୍ଲାଇଟ୍ ଟେକ୍ ଅଫ୍ ହେବାର ଥିଲା ସେତେବେଳେ ପାଖାପାଖି 7:15 ହେଇଥିଲା ଏବଂ ସେଠାରୁ ସେ ଶ୍ରୀନଗର ଯାଉଥିଲେ। ଏବଂ ଗତକାଲି ସୂଚନା ଆସୁଥିଲା ଯେ ମର ଶରୀର ଦିଲ୍ଲୀ ଏମ୍ସରେ ପହଞ୍ଚି ସାରିଛି, କିନ୍ତୁ ସଠିକ ତଥ୍ୟ ନଥିଲା। ଆଜି ସକାଳେ କଥା ହେବା ପରେ ଯାକି ସ୍ପଷ୍ଟ ହେଲା ଯେ ମର ଶରୀର ଦିଲ୍ଲୀ ଆସିନଥିଲା, ଶ୍ରୀନଗର ହେଇଥିଲା ଏବଂ ସକାଳେ ତାଙ୍କ ଭାଇ ଯାଇଛନ୍ତି। ଏବଂ ଦିଲ୍ଲୀରେ ଯେହେତୁ ତାଙ୍କର ଭଉଣୀ ଭିଣେଇ ଏମାନେ ରହନ୍ତି, ଯୋଉ ପ୍ରଶାନ୍ତ ସେନାପତିଙ୍କର ଭଉଣୀ ଭିଣେଇ ସବୁ ରହନ୍ତି, ସେମାନେ ମଧ୍ୟ ଯାଇ ପହଞ୍ଚିଛନ୍ତି। ତେବେ ଗତକାଲିଠାରୁ ଘଟଣା ଘଟିବା ପାଖରୁ ତାଙ୍କର ଯୋଉ ଧର୍ମପତ୍ନୀ ରହିଛନ୍ତି ପ୍ରିୟଦର୍ଶିନୀ ମ୍ୟାଡ଼ାମ, ସିଏ ମଧ୍ୟ ଏକା କାଲିଠାରୁ ନିଜ ପିଲାକୁ ସମ୍ଭାଳିଛନ୍ତି ଏବଂ ଧୈର୍ଯ୍ୟର ସହିତ ସିଏ କିଭଳି ଭାବରେ ସେ ପରିସ୍ଥିତିକୁ ସାମ୍ନା କରୁଛନ୍ତି, ସେଥିପାଇଁ ମଧ୍ୟ କୋଉଠି ନା କୋଉଠି ତାଙ୍କୁ ସମସ୍ତେ ସେଲ୍ୟୁଟ୍ କରୁଛନ୍ତି ତାଙ୍କର ସେଇ ଧୈର୍ଯ୍ୟକୁ ନେଇକି। ଏବଂ ଆଜି ଯେତେବେଳେ ତାଙ୍କର ଭଉଣୀ ଭିଣେଇ ତାଙ୍କର ଦିଅର ଯୋଉ ଘର ଲୋକ ଯାଇକି ତାଙ୍କ ପାଖରେ।
ପାଖରେ ପହଞ୍ଚିଛନ୍ତି, ସେତେବେଳେ କୋଉଠି ନା କୋଉଠି ତାଙ୍କୁ ଗୋଟେ ସାହସ ଆସୁଛି। ସେ ଏକା ଥିଲେ, ବାହାର ଜାଗାରେ ଯୋଗାଯୋଗ ହେଇପାରୁନଥିଲା, ସେ କଥା ହେଇପାରୁନଥିଲେ ଏବଂ ସବୁକିଛି ଯେଉଁ ପ୍ରକ୍ରିୟା ରହିଥିଲା, ପୋଷ୍ଟମର୍ଟମ କୁହନ୍ତୁ, ଚିହ୍ନଟ କରିବା ପ୍ରକ୍ରିୟା ହୁଅନ୍ତୁ, ସବୁକିଛି ସେ ଏକା ହିଁ ସମ୍ଭାଳୁଥିଲେ। ତେବେ ଏବେ ସମ୍ପର୍କୀୟ ଯାଇ ପାଖରେ ପହଞ୍ଚି ସାରିଛନ୍ତି ଏବଂ ଯେଉଁ ସିଡ୍ୟୁଲ୍ ହେଇଥିଲା ଯେ ପାଖାପାଖି 2:35ରେ ସେଠୁ ଫ୍ଲାଇଟ୍ ଟେକ୍ ଅଫ୍ ହେବ ଦିଲ୍ଲୀ ଅଭିମୁଖେ ଏବଂ ଦିଲ୍ଲୀରୁ ଭାୟା ଦିଲ୍ଲୀ ହେଇକିରି ଭୁବନେଶ୍ୱର ପହଞ୍ଚିବ ଏବଂ 12:05ରେ ପହଞ୍ଚିବାର ଥିଲା। ଏବେ କିନ୍ତୁ ଯାହା ଅପଡେଟ୍ ଆସୁଛି, ହୁଏତ ଏଥିରେ କିଛି ପରିବର୍ତ୍ତନ ହେଇପାରେ ଏବଂ ଯେଉଁ 2:35 ପରିବର୍ତ୍ତେ ହୁଏତ କିଛି ପୂର୍ବରୁ ଯାହାକି 12ଟା 12:30 ମଧ୍ୟରେ ହୁଏତ ସେଠୁ ଫ୍ଲାଇଟ୍ ଟେକ୍ ଅଫ୍ ହେଇପାରେ ଶ୍ରୀନଗରରୁ, ଯାହା ଅପଡେଟ୍ ଆସୁଛି। କିନ୍ତୁ ସଠିକ୍ ତଥ୍ୟ ବର୍ତ୍ତମାନ କ'ଣ ରହୁଛି ତାହା ଯେହେତୁ ସିଧାସଳଖ କୌଣସି ଯୋଗାଯୋଗ ସମ୍ଭବ ହେଇପାରୁନାହିଁ। କିନ୍ତୁ ଦିଲ୍ଲୀ ପହଞ୍ଚିବା ପରେ, ଯେତେବେଳେ ଫ୍ଲାଇଟ୍ ଦିଲ୍ଲୀ ପହଞ୍ଚିବ ବା ପରିବାର ବର୍ଗ ଦିଲ୍ଲୀ ପହଞ୍ଚି ସାରିବେ, ସେତେବେଳେ ସିଧାସଳଖ ମଧ୍ୟ ଯୋଗାଯୋଗ ସମ୍ଭବ ହେବ।
ଓକେ, ନିହାତି ଦିଲ୍ଲୀ ପହଞ୍ଚିଲା ପରେ ହିଁ ତାପରେ ସ୍ପଷ୍ଟତା ଆସିବ ବୋଲି କୁହାଯାଉଛି ଏବଂ ଏବେ ପରିବାରରେ କେବଳ ଅପେକ୍ଷା କରିଛନ୍ତି ନିଜ ପୁଅର ପାର୍ଥିବ ଶରୀର କେତେବେଳେ ଫେରିବ।
ତେବେ ଯାହା ସୂଚନା ରହୁଥିଲା, ଯେଉଁ ଦୃଶ୍ୟ ରହିଥିଲା ସେତେବେଳର, ଯାହାକି ସମସ୍ତଙ୍କ ଛାତିକୁ ଦୋହଲେଇ ଦେଉଛି।
ଯାଇଥିଲେ ବୁଲିବା ପାଇଁ ପର୍ଯ୍ୟଟକ ହୋଇ, କିନ୍ତୁ ପାର୍ଥିବ ଶରୀର ଘରକୁ ଫେରୁଛି ଏବଂ ସମସ୍ତଙ୍କ ଭିତରେ ସମସ୍ତଙ୍କ ଆଖିରେ ଲୁହ, ଶୋକାକୁଳ ପରିବେଶ ପୁରା ଅଞ୍ଚଳରେ ରହିଛି। ଧନ୍ୟବାଦ ସୁମନା ଅଧିକ ଆଲୋଚନା ପାଇଁ।